ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲାର ଅପହଞ୍ଚ ଇଲାକା ଚନ୍ଦ୍ରପୁର ବ୍ଲକ ବୁଡ଼ୁବାଲି ପଞ୍ଚାୟତର ପର୍ବତ ଝରଣା ପାହାଡ଼ିଆ ଗାଁ କୁମୁରଗୁଡ଼ା। ପାହାଡ଼ି ଅଞ୍ଚଳ ସହିତ ଏଠାରେ ବସବାସ କରନ୍ତି ପାହାଡ଼ି ଜନଜାତି ସମ୍ପ୍ରଦାୟର ଅନେକ ପରିବାର। ଗତ 2008 ମସିହାରେ ଏହି ପାହାଡ଼ ମୂଳକରେ ଶିକ୍ଷାର ସୂର୍ଯ୍ୟୋଦୟ ହୋଇଥିଲା। ଗ୍ରାମରେ ପ୍ରାଥମିକ ବିଦ୍ୟାଳୟଟିଏ ଆରମ୍ଭ ହେବା ପରେ ଅନେକ ନିରକ୍ଷର ମଣିଷ ଭାବିଥିଲେ ସେମାନେ ସିନା ଶିକ୍ଷାରୁ ବନବଞ୍ଚିତ ହେଲେ, କିନ୍ତୁ ସେମାନଙ୍କ ପିଲାଛୁଆ ଦୁଇ ଅକ୍ଷର ପଢ଼ିବେ ଆଉ ନୂଆ ଦୁନିଆ ଗଢ଼ିବେ। ସମୟ ବେଳକୁ ବେଳ ଗଡ଼ି ଚାଲିଲା। ଦୀର୍ଘ 14 ବର୍ଷ। ଏଇ 14 ବର୍ଷ ବିତିଗଲା ପରେ ମଧ୍ୟ ବିଦ୍ୟାଳୟର ଭିତ୍ତିଭୂମି ବଦଳିଲା ନାହିଁ। ଆଜି ଏହି ବିଦ୍ୟାଳୟରେ 5ଟି ଶ୍ରେଣୀରେ 2 ଜଣ ଶିକ୍ଷକ ଥିବାବେଳେ 25 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଭଙ୍ଗା ଘରେ ପାଠ ପଢ଼ାଉଛନ୍ତି। ଏହି ଭଙ୍ଗା ଘରେ ଜାଗା ନହେଲେ ଗଛ ମୂଳେ ପାଠ ପଢ଼ାଇବାକୁ ବାଧ୍ୟ ହେବାକୁ ପଡ଼ୁଛି। ବର୍ଷା ହେଲେ ଗୁଞ୍ଜି ପେଲି ସେଇ ଘରେ ପାଠ ପଢ଼ାନ୍ତି ଶିକ୍ଷକ। ସେଠି ପିଲାମାନେ ଖରାଦିନ ଶ୍ରେଣୀରେ ବସି ଆକାଶର ସୂର୍ଯ୍ୟକିରଣ ଦେଖିଲା ବେଳେ ବର୍ଷା ହେଲେ ପାଣିରେ ଭିଜନ୍ତି। ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଏକ ଶୌଚାଳୟ ଘର ପଛପଟେ ରୋଷେଇ କରୁଥିବା ଜଣାପଡ଼ିଛି। ଏହି ବିଦ୍ୟାଳୟ ପାଇଁ ନା ଅଛି ଶ୍ରେଣୀ ଗୃହ, ନା ଅଛି କଳାପଟା। ପିଲାଙ୍କ ପାଇଁ ରୋଷେଇ ଗୃହ ନଥିଲା ବେଳେ ତାଙ୍କ ପାଇଁ ଶୌଚାଳୟ ନାହିଁ କି ପିଇବା ପାଇଁ ପାନୀୟ ଜଳ ନାହିଁ। ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି କୁମୁଡ଼ାଗୁଡ଼ା ବିଦ୍ୟାଳୟର ଛାତ୍ରଛାତ୍ରୀ, ଯାହାରି ଫଳରେ ଏଇଠି ଶିକ୍ଷା ବିଭାଗର ଦୃଷ୍ଟି ବି ନାହିଁ କହିଲେ ଅତ୍ୟୁକ୍ତି ହେବନି। ଏତେ ଚରମ ଅବହେଳା ବୋଧେ ଓଡ଼ିଶାର କୌଣସି ବିଦ୍ୟାଳୟ ଭୋଗୁନଥିବେ। ଚନ୍ଦ୍ରପୁର ବ୍ଲକରେ ଏଭଳି ଅନେକ ବିଦ୍ୟାଳୟରେ ଦେଖିବାକୁ ମିଳୁଛି। ବିଦ୍ୟାଳୟର ଭିତ୍ତିଭୂମିର ଅସୁବିଧାକୁ ନେଇ ଅନେକ ସ୍ତର ଉପରିଗସ୍ତର ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ କାହାର ନଜର ପଡ଼ୁନାହିଁ। ଏଠାରେ ପ୍ରଶ୍ନ ଉଠୁଛି ଯେ ଆଉ କେତେ ବର୍ଷ ଗଲେ କୁମୁଡ଼ାଗୁଡ଼ା ଏହି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ହେବ। ଅପରପକ୍ଷରେ ସରକାର ଶିକ୍ଷାର ବିକାଶ ପାଇଁ ବିଭିନ୍ନ ସମୟରେ ଡିଣ୍ଡିମା ପିଟୁଛନ୍ତି। ମାଳ ଅଞ୍ଚଳର ଶିକ୍ଷାର ଭିତ୍ତିଭୂମି କିଭଳି ଅଛି ତାହା ଭାତ ହାଣ୍ଡିର ଗୋଟିଏ ଚାଉଳରୁ ଜଣାପଡ଼ୁଛି। ଏଣୁ ଶିକ୍ଷା ବିଭାଗ ଧର୍ମକୁ ଆଖିଠାର ମାରିବା ପରିବର୍ତ୍ତେ ଚନ୍ଦ୍ରପୁରର ଏହି ଅପହଞ୍ଚ ଗାଁ କୁମୁଡ଼ାଗୁଡ଼ା ବିଦ୍ୟାଳୟର ଭିତ୍ତିଭୂମି ସଜାଡ଼ିବାକୁ ଗ୍ରାମବାସୀ ବିନମ୍ର ନିବେଦନ କରିଛନ୍ତି। South Odisha bureau chief Kailash ମାଳବିଷୟଙ୍କ report, O news.